ନମସ୍କାର ବନ୍ଧୁଗଣ, welcome to my channel. ବନ୍ଧୁଗଣ, ଆଜି ଆମେ ଜାଣିବା ଆପଣଙ୍କର PF ଆପଣ ଅନଲାଇନରେ ନିଜ ମୋବାଇଲରୁ କେମିତି ଉଠାଇବେ। ତ ଏହା ପାଇଁ ନିଜ ମୋବାଇଲରେ ଯେକୌଣସି ବ୍ରାଉଜିଂ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ ଉପରେ ଟାଇପ୍ କରିବେ UAN login। UAN login type କଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ଟି ଆପଣଙ୍କର ଆସୁଛି epfindia.government.in, ଯାହାକି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ। ଆମେ ତା ପ୍ରଥମେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆମେ ଏହି ପେଜ୍ ଆସି ପହଞ୍ଚିବା। ଏହି ପେଜ୍ ଉପରେ ପହଞ୍ଚିଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବା। ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କ ଏଇଠି UAN number ଏବଂ ପାସୱାର୍ଡ଼ ଦେଇକି ଆମେ ଏଇଠି ଲଗ୍ଇନ୍ କରିବା। ବନ୍ଧୁଗଣ, ଏଇଟା ଆପଣଙ୍କର UAN ଜାଗାରେ ଆପଣଙ୍କର ଯେଉଁ ଏଣ୍ଟର UAN ଲେଖା ହେଇଛି, ସେଟା ଆପଣଙ୍କର UAN ନମ୍ବରଟି ଆପଣ ଏଣ୍ଟର କରିନେବେ। UAN ନମ୍ବରଟି ଏଣ୍ଟର କଲା ପରେ ତଳେ ଯେଉଁ ପାସୱାର୍ଡ଼ ଜାଗାରେ ଆମେ ପାସୱାର୍ଡ଼ଟି ଏଣ୍ଟର କରିବା। ଚାଲନ୍ତୁ, UAN ନମ୍ବରଟି ଏଣ୍ଟର କରୁଛି। ତ UAN number enter କରିସାରିଛି, ପାସୱାର୍ଡ଼ ଏଣ୍ଟର କରିବା। ପାସୱାର୍ଡ଼ ଆପଣଙ୍କ ଯାହା ଥିବ, ପାସୱାର୍ଡ଼ଟିକି ଆପଣ ସଠିକ୍ ଭାବରେ ଦେଇଦେବେ। ପାସୱାର୍ଡ଼ ଦେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ତଳେ ଆପଣଙ୍କ ଗୋଟେ କ୍ୟାପଚା ଥିବ। ସେ କ୍ୟାପଚା ଜାଗାରେ ଆପଣଙ୍କର ଉପରେ ଯେଉଁ କ୍ୟାପଚା ଲେଖା ହେଇଛି, ତ ସେ କ୍ୟାପଚାଟାକୁ ସଠିକ୍ ଭାବରେ ଏବଂ ନିର୍ଭୁଲ ଭାବରେ ଆମେ ଭରି ନେବା। ଚାଲନ୍ତୁ, ବର୍ତ୍ତମାନ କ୍ୟାପଚାଟିକୁ ଭରି ନେବା। କ୍ୟାପଚାଟିକୁ ଭରିଲା ପରେ ଆମେ ଲଗ୍ଇନ୍ କରିପାରିବା। କ୍ୟାପଚାଟିକୁ ଭଲସେ ଦେଖିକି ଆପଣଙ୍କର ଭରି ନେବେ। କ୍ୟାପଚାଟିକୁ ଭରି ସାରିଲା ପରେ ଆପଣ ସାଇନ୍ ଇନ୍ ହେଉଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଗୋଟେ ପପଅପ୍ ଆସିବ। ତ ପପଅପ୍ଟିକୁ ଆପଣ କାଟିଦେବେ। ଲେଟର୍ ମାରିକି କାଟିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଶୋ କରୁଛି ଏବଂ ଉପରେ ଦେଖନ୍ତୁ ହୋମ୍ ଅଛି, ପ୍ଲସ୍ ଆପଣଙ୍କର ଭ୍ୟୁ ଅଛି, ମ୍ୟାନେଜ୍ ଅଛି, ଆକାଉଣ୍ଟ ଅଛି, ଅନଲାଇନ୍ ସର୍ଭିସ୍ ଅଛି। ତ ଅନଲାଇନ୍ ସର୍ଭିସ୍ ଆମେ କ୍ଲିକ୍ କରିବା। ସିମ୍ପଲି ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ଟି ଆସୁଛି କ୍ଲେମ୍ ଫର୍ମ 31 19 96 ଏବଂ 100। ତ ଆପଣଙ୍କର ଆମେ କ୍ଲେମ୍ ଉପରେ କ୍ଲିକ୍ କରିବା। କ୍ଲେମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଇ ପେଜ୍ ଆସି ପହଞ୍ଚିଛନ୍ତି। ତ ଏଇଠି ଆମର ଡିଟେଲ୍ସ ଶୋ କରୁଥିବ। ତ ଏଠି ଆପଣଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି, ତ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଆମେ ଏଣ୍ଟର କରିବା। ସମ୍ପୂର୍ଣ୍ଣ ଭାବରେ ଏଣ୍ଟର କଲା ପରେ ଆମେ ବ୍ୟାଙ୍କ ଆକାଉଣ୍ଟ ପ୍ରଥମେ ଭେରିଫାଏ କରିବା। ଚାଲନ୍ତୁ, ବର୍ତ୍ତମାନ ଏଣ୍ଟର ବ୍ୟାଙ୍କ ଆକାଉଣ୍ଟ ଜାଗାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କର ଭରି ନେବା। ବ୍ୟାଙ୍କ ଆକାଉଣ୍ଟ ଆପଣ ଭରି ନେବେ। ବ୍ୟାଙ୍କ ଆକାଉଣ୍ଟ ଭରିଲା ପରେ ତଳେ ଦେଖନ୍ତୁ, ଆପଣଙ୍କର ବ୍ଲୁ କଲର୍ରେ ଭେରିଫାଏ ଅଛି ଲେଖା ହେଇକି। ତ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଗ୍ରୀନ୍ ଟିକ୍ ହେଇଯିବ ଭେରିଫାଏ ହେଇକି। ଏଇଟା ଆପଣ ଏଗ୍ରି ଆଣ୍ଡ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଏଗ୍ରି କରିକି ୟେସ୍ କରିଦେବେ। ୟେସ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଗ୍ରୀନ୍ ଟିକ୍ ହେଇଯାଇଛି। ତାପରେ ତଳେ ଦେଖନ୍ତୁ ଲେଖା ହେଇଛି ପ୍ରୋସିଡ୍ ଫର୍ କ୍ଲେମ୍। ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଡିଟେଲ୍ସ ଆପଣଙ୍କ ଶୋ କରିବ। ଆପଣଙ୍କ ଆକାଉଣ୍ଟ PF number ଆସିଯିବ, ସରି, UAN number ଆପଣଙ୍କର ଆସିଯିବ, ନାଁ ଆସିଯିବ, ଆପଣଙ୍କର ମୋବାଇଲ ନମ୍ବର ଯେଉଁ ରେଜିଷ୍ଟ୍ରେସନ୍ ତାର ସେଟା ଆସିଯିବ, ଡେଟ୍ ଅଫ୍ ଜଏନିଂ ମଧ୍ୟ ଆସିଯିବ। ତାପରେ ଦେଖନ୍ତୁ ଲେଖା ହେଇଛି "I want to apply for"। ଆପଣ କ'ଣ ଆପ୍ଲାଏ କରିବେ, ଆଡ଼ଭାନ୍ସ ଉଠାଇବେ କି ଟୋଟାଲ୍ ଉଠାଇବେ? ଚାଲନ୍ତୁ, ସେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବା। ସେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲା ପରେ କିନ୍ତୁ PF advance form 31 ଅଛି। ତ ଆଡ଼ଭାନ୍ସ ଉଠାଇବାକୁ ଗଲେ ଆପଣ 31 ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଆଡ଼ଭାନ୍ସ ଖାଲି ଶୋ କରୁଛି ଏଇଥିପାଇଁ, କାରଣ ଯେଉଁ UANରେ ଆପଣଙ୍କ ୱିଡ୍ରୋ ଅଛି, ସେ ପିଲା ଏପର୍ଯ୍ୟନ୍ତ ଆପଣଙ୍କର କାମ କରୁଛି। ସେ ଜବ୍ ଛାଡ଼ିଥାନ୍ତା, ଆପଣଙ୍କ ଅଲଗା ଅପସନ୍ ମଧ୍ୟ ଶୋ କରିଥାନ୍ତା। ତ PF advance ଆପଣ ଚୁଜ୍ କଲା ପରେ ତଳେ ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ସର୍ଭିସ୍ ଗୋଟେ ଅପସନ୍ ଅଛି। ସିଲେକ୍ଟ ସର୍ଭିସ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କଲା ପରେ ଆପଣ କେଉଁ ମେମ୍ବର ଆଇଡ଼ିରୁ ଆପଣଙ୍କ ପଇସା ଉଠାଇବାକୁ ଚାହୁଁଛନ୍ତି, ସେଇ ମେମ୍ବର ଆଇଡ଼ି ଆପଣ ଏଠି ଚୁଜ୍ କରିନେବେ। ମେମ୍ବର ଆଇଡ଼ି ଏଠି ଚୁଜ୍ କଲା ପରେ ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ କିଛି ମାଗିବ। ମେମ୍ବର ଆଇଡ଼ି ଚୁଜ୍ କଲା ପରେ ଆପଣଙ୍କର ଦେଖନ୍ତୁ ଅଛି "Purpose for which advance is required"। ଆପଣ ଯେଉଁ ଆଡ଼ଭାନ୍ସଟି ଉଠେଇବେ, ତା କ'ଣ ପାଇଁ ଉଠେଇବେ? ତ ମୁଁ ଏଇଟା ଚୁଜ୍ କରିବି outbreak of pandemic COVID-19। ତ ଏଇଟା ଆପଣ ଚୁଜ୍ କରିପାରିବେ କିମ୍ବା ଆପଣ ଅଲଗା କିଛି କାରଣ ଥିଲେ ତାହା ମଧ୍ୟ ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଯେହେତୁ ଆପଣ ଆଡ଼ଭାନ୍ସ ଉଠାଉଛନ୍ତି, ତ ଆପଣଙ୍କ ଟୋଟାଲ୍ ଯାହା ବି ଥିବ ଏମାଉଣ୍ଟ, ତାର 70% ଆପଣ ଉଠାଇ ପାରିବେ, ଯାହାକି ଏମ୍ପ୍ଲୟି ସେୟାରଟା ଆପଣ ଉଠାଇ ପାରିବେ। ତ ଏପଟେ ଏମାଉଣ୍ଟ ଏଣ୍ଟର କରିଦେଲି। ତାପରେ ଏଠି ଆପଣଙ୍କ ଏମ୍ପ୍ଲୟି ଆଡ୍ରେସ୍ ଜାଗାରେ ଆପଣଙ୍କର ଆଟ୍ ପୋଷ୍ଟ ଦେଇଦେବେ। ପ୍ରଥମ ଅପସନ୍ରେ ଆପଣଙ୍କର ଆଟ୍ ଦେବେ। ସେକେଣ୍ଡ ଅପସନ୍ରେ ଆପଣ ଯେଉଁ ଅଛି ଆପଣଙ୍କର ଷ୍ଟ୍ରିଟ୍ ଜାଗାରେ ଆପଣଙ୍କର ପୋଷ୍ଟ ଦେଇଦେବେ। ତାପରେ ଆପଣ ଆପଣଙ୍କର ଷ୍ଟେଟ୍ ନାଁ ଯାହା ଥିବ, ଷ୍ଟେଟ୍ ନାଁ ମଧ୍ୟ ଏଠି ଚୁଜ୍ କରିନେବେ। ତାପରେ ଆପଣଙ୍କର ସିଟି କିମ୍ବା ଆପଣ ଜିଲ୍ଲା ନାଁଟି ଆପଣ ଏଠି ଏଣ୍ଟର କରିନେବେ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିକି। ତାପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସିଟି ଜାଗାରେ ମୁଁ ଏଠି ସିଟିଟି ଏଣ୍ଟର କରିନେଉଛି। ତାପରେ ଦେଖନ୍ତୁ, ଜିଲ୍ଲା ନାଁଟି ଆପଣ ଏଠି ଭୁଲ ରହିତ ଜିଲ୍ଲା ନାଁଟି ମଧ୍ୟ ଚେଞ୍ଜ କରିଦେଉଛି। ତ ଯେଉଁ ଜିଲ୍ଲା ଆପଣଙ୍କ ତ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଜିଲ୍ଲା ଆପଣ ଚୁଜ୍ କରିଦେବେ। ତାପରେ ତଳେ ଦେଖନ୍ତୁ, 6 ଡିଜିଟ୍ ପିନ୍କୋଡ଼୍ ଆପଣ ଯେଉଁ ମାଗିଛି, 6 ଡିଜିଟ୍ ବିଶିଷ୍ଟ ଆପଣଙ୍କର ପିନ୍କୋଡ଼୍ଟି। ତ ପିନ୍କୋଡ଼୍ଟି ଆପଣଙ୍କ ଏରିଆର ଯାହା ବି ଥିବ, ଆପଣ ପିନ୍କୋଡ଼୍ଟି ଏଣ୍ଟର କରିନେବେ। ପିନ୍କୋଡ଼୍ଟି ଏଣ୍ଟର କଲା ପରେ ତଳେ ଦେଖନ୍ତୁ, ଆପଣଙ୍କ ଲେଖାଯାଇଛି "Upload scan copy of ଚେକ୍ ଅର୍ ପାସବୁକ୍। ତ ଚେକ୍ ବୁକ୍ କିମ୍ବା ପାସବୁକ୍ର ଆପଣଙ୍କର ସ୍କାନ୍ କପି ଆପଣଙ୍କୁ ଦରକାର ପଡ଼ିବ, ଯାହାକି 100 କେବିରୁ 500 କେବି ହେଇଥିବା ଦରକାର। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ସେଇଟା ଆପଣଙ୍କର ଫାଇଲ୍, ଯେଉଁ ଫାଇଲ୍ରେ ବି ଆପଣଙ୍କର ଥିବ, ଯାହାକି ଆପଣଙ୍କର ପାସବୁକ୍ର କିମ୍ବା ଚେକ୍ ବୁକ୍ର ଫଟୋଟି, ସେଇ ଫଟୋଟି ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ତାପରେ ସାଇଡ଼୍ରେ ଯେଉଁ ଭ୍ୟୁ ଅପସନ୍ ଅଛି, ଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ସଠିକ୍ ପେଜ୍ଟି, ସଠିକ୍ ଇମେଜ୍ଟି ଆପଣଙ୍କର ଚୁଜ୍ କରିକିନା ସେଇଟା ଚେକ୍ କରିପାରିବେ। ଚେକ୍ କଲା ପରେ କ୍ଲୋଜ୍ ମାରିଦେବେ। ତା ତଳେ ଦେଖନ୍ତୁ, ଆପଣଙ୍କର I hereby declare ଥିବ। ତ ଏଇ ଟର୍ମ ଆଣ୍ଡ କଣ୍ଡିସନଟାକୁ ଆପଣଙ୍କର ଟିକ୍ ମାର୍କ କରିବା ପାଇଁ ପଡ଼ିବ। ଟିକ୍ ମାର୍କ କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରଟା OTP ଆସିଥିବ। ସେଇ OTPଟି ଆପଣଙ୍କର ଏଠି ଏଣ୍ଟର କରିଦେବେ। ଏଣ୍ଟର OTP ଜାଗାରେ, ଏଣ୍ଟର OTP ଜାଗାରେ ଆପଣ ଏଣ୍ଟର କଲା ପରେ ଭ୍ୟାଲିଡ୍ OTP submit ଉପରେ କ୍ଲେମ୍ ଫର୍ମ ଉପରେ କ୍ଲିକ୍ କରିବେ। ସବମିଟ୍ କ୍ଲେମ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର PF ପୋର୍ଟାଲରେ ଆପଣଙ୍କର କ୍ଲେମ୍ ଆପଣଙ୍କର ସକ୍ସେସଫୁଲ୍ ହେଲା ବୋଲି ଆପଣଙ୍କ ତଳେ ଦେଖନ୍ତୁ ଲେଖା ମଧ୍ୟ ଆସିଯାଇଛି, OTP has been verified। ଆଉ ଆପଣଙ୍କର ଯାହାକି ଆପଣଙ୍କ କ୍ଲେମ୍ ଫର୍ମ ଆଡ଼ଭାନ୍ସ ଥିଲା PFର, ସେଇଟା ଆପଣ ସକ୍ସେସଫୁଲ୍ ହେଇଯାଇଛି। ତା ତଳେ ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। କ୍ଲିକ୍ here ଉପରେ କ୍ଲିକ୍ କରି ଯଦି ଆପଣ ଶୋ ନ କରେ, ଚାଲନ୍ତୁ କ୍ଲିକ୍ here ଉପରେ କ୍ଲିକ୍ କରିବା। କ୍ଲିକ୍ here ଉପରେ ଚାଲନ୍ତୁ ବର୍ତ୍ତମାନ କ୍ଲିକ୍ କରି ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, କ୍ଲିକ୍ here ଉପରେ ମୁଁ କ୍ଲିକ୍ କରିଦେଇଛି, କିନ୍ତୁ ଆପଣଙ୍କର ଏଠି ଶୋ କରୁନି କିଛି। ତ ଏଇଟାକୁ କ୍ଲୋଜ୍ ମାରିଦେବା। କ୍ଲୋଜ୍ ମାରିସାରିଲା ପରେ ଯେଉଁ ଉପରେ ଆପଣ ଯେଉଁ ଅନଲାଇନ୍ ସର୍ଭିସ୍ ଥିଲା, ଦେଖନ୍ତୁ, ଅନଲାଇନ୍ ସର୍ଭିସକୁ ଯିବେ। ଅନଲାଇନ୍ ସର୍ଭିସକୁ ଯିବା ପରେ ଆପଣଙ୍କ ଦେଖନ୍ତୁ, ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ 3 ନମ୍ବର ଅପସନ୍ ଅଛି। ସେଇଟା ଆପଣ ଚୁଜ୍ କଲେ ଆପଣ ଚେକ୍ କରିପାରିବେ। ଆପଣ ଦେଖନ୍ତୁ, ଅଲରେଡ଼ି ଏଇଟା ସବମିଟ୍ ହେଇଯାଇଛି। ଭବିଷ୍ୟତରେ ଆପଣ ଆପ୍ଲାଏ କରିବା 2-3 ଦିନ ପରେ ଆପଣଙ୍କର ପ୍ରୋସେସଟି କେତେ ବାଟ ଗଲା ଆପଣ ଦେଖିବା ପାଇଁ ଚାହାନ୍ତି, ତ ଅନଲାଇନ୍ ସର୍ଭିସକୁ ଆସିବେ। ଅନଲାଇନ୍ ସର୍ଭିସକୁ ଆସିଲା ପରେ ଆପଣଙ୍କର ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କ କ୍ଲେମ୍ ଷ୍ଟାଟସ୍ ଆପଣଙ୍କର କେତେ ବାଟ ଯାଏ ଗଲା ଆପଣ ଚେକ୍ କରିପାରିବେ। ତ ବନ୍ଧୁଗଣ, ଏହି ଉପାୟରେ ଆପଣ ଆପଣଙ୍କ ନିଜ ଘରେ ବସି ଆପଣ ମୋବାଇଲରେ ଆପଣଙ୍କ PF ଟଙ୍କା ଆପଣ ୱିଡ୍ର କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ରଖିବାକୁ ଜମା ବି ଭୁଲିବେନି।